ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଦେଖନ୍ତୁ ସବୁ ଚାଷ ମାନେ କେମିତି ଥିଲା। ବୋଉ, ଏଇଟା ଯେଉଁ ଚାଷକୁ ଧାନ ଉପାଡ଼ନ୍ତି କ'ଣ କହନ୍ତି? ଅମଳ। ତ ସବୁ ଅମଳ ହେଇଗଲାଣି। ଯେଉଁ କଟାକଟି କରି ରଖିଛନ୍ତି, ଯାହାର ଯାଉ ବିଲ ଆସିକି ଡେଲି ଚାରି ଜଣ ପାଞ୍ଚ ଜଣ ଆସିକି କଟାକଟି କରି ଯାଉଛନ୍ତି। ଏ ଗୋଟାକ ଟିକେ କଞ୍ଚା କଞ୍ଚା ଥିଲା ବୋଲି କରୁନାହାନ୍ତି। ଆଉ ସବୁ ଦେଖନ୍ତୁ କେମିତି ସବୁ ହେଇଛି। କିଏ ଆଣିକି ସେଠି ଯେଉଁ ମେସିନ୍ ଲାଗିଛି, ମୁଁ ଦେଖୁନଥିଲି କେବେ ଦେଖିନଥିଲି ମେସିନ୍ରେ କେମିତି କଟାଯାଏ। ତ ସେ ଆସିକି ମେସିନ୍ କିଏ କାଟୁଛି, କିଏ ଆସିକି ହାତରେ, ପ୍ରାୟ ଲୋକ ହାତରେ କାଟୁଛନ୍ତି। ଦୁଇ ତିନି ଜଣଙ୍କର ମେସିନ୍ରେ କଟା, ନହେଲେ ପ୍ରାୟ ଲୋକ ହାତରେ କାଟୁଛନ୍ତି। ସେଠି ତ ଖଳା ବନ୍ଧା ହେଇଗଲାଣି, ଦେଖିପାରୁଥିବେ। ସେଠି ଗୋଲ ହେଇକି ଦେଖାହେଉଛି, ଖଳା ବନ୍ଧା ହେଇଗଲାଣି, ମାନେ ଯେଉଁ ଧାନଟାକୁ ଏକାଠି କରାହେଇଗଲାଣି। କୋଉ କୁଆଡ଼େ କୁଆଡ଼େ ଧାନ ସବୁ ଲାଗିଛି। ଦୁଇ ତିନିଟା ଜାଗାରେ ଖଳା ବନ୍ଧା ହେବା ଦେଖାଯାଉଛି। ଏ ଆଉ କ'ଣ, 4 ଦିନ ପୂର୍ବରୁ ଏଠି ଗୋଟେ ଗୋଧି ଦେଖିଥିଲି, ବଡ଼ ଗୋଧିଟେ। କେଜାଣି ଭିଡ଼ିଓ କରିଛି କି କ'ଣ, ମୁଁ ଆପଣଙ୍କୁ ପକେଇଦେବି ଯଦି କରିଥିବି। Good evening all of you. ତ ଆଜି ଅଛି ଛାଡ଼ଖାଇ। ଛାଡ଼ଖାଇରେ ସେମିତି ତ କିଛି ପ୍ଲାନିଂ ହେଇନି। ମାନେ ଆଜି ଯାଇଥିଲେ ମାଛ ଫାଛ ଆଣିବାକୁ, ମୁଁ କହିଲି ଚୁଙ୍ଗୁଡ଼ି ଆଣିବାକୁ। ଚୁଙ୍ଗୁଡ଼ି ଆଣିଲେ ବହୁତ ଗହଳି ଦେଖି ତାଙ୍କ ଅଫିସ୍ ଟାଇମ୍ ହେଉଥିଲା। ସେ ମୋତେ କହିଲେ ଟିକେ ଲାଗିବ 15-20 ମିନିଟ୍। ସେଠି ଆକ୍ଚୁଆଲି ଲେଟ୍ରେ ଗଲେ ବାହାରିକି। ମୁଁ କହିଲି ଥାଉ, ପଳେଇ ଆସ। ତ ସେ ସକାଳେ ଆମେ ଖାଇଥିଲୁ ଆକ୍ଚୁଆଲି ବ୍ରେଡ଼୍ ଆମଲେଟ୍ ଖାଇଥିଲୁ। ତ ସେଥିପାଇଁକା ଆଉ ମୋର ବି ଏତେ ଇଚ୍ଛା ନଥିଲା। ସେ କହିଲେ ହଁ, ଚିଙ୍ଗୁଡ଼ି ଟିକେ ଆଣିଦେବି ଯାଉଛି, ତୁ ବ୍ୟସ୍ତ ହନି, ମୁଁ ଆଣିଦେବି। ହେଲା ବେଳକୁ ଗହଳି ଯୋଗୁଁ ମୁଁ ତାଙ୍କୁ ବାଧ୍ୟ କଲି, ପଳେଇ ଆସିଲେ। ତ ଆମ ଘରେ ବୋଉ କରିଥିଲା ଭାତ, ମୁଁ ଖାଇବା ହେଇଥିଲା ଭାତ, ନର୍ମାଲ୍ ଭେଜ୍ ହେଇଥିଲା, ଭାତ, ଡାଲି, ଛତୁ ଆଉ ଫୁଲକୋବି ଆଳୁ ସବୁ ମିକ୍ସ ଭଜା ହେଇଥିଲା, ଖାଇଥିଲୁ। ସେ ବି ନାଇଁ ଖାଇବି, ସେ ଆଉ ଖାଇଥାନ୍ତି। ତ ସିଏ ଜଣେ ଏଇଠୁ ଅଫିସଟା ମାନେ ତାଙ୍କ ସାଇଡ଼୍ଟା ହେଉଛି 2 କିଲୋମିଟର ନା, ସେ ତାଙ୍କ ଅଫିସ୍ ଜଣେ ଷ୍ଟାଫ୍କୁ କହିକି ମୋତେ ଟିକେ ଛିଞ୍ଚଡ଼ା ଖାଇବି ବୋଲି କହୁଥିଲେ। ମୁଁ କହିଲି ଯଦି ତୁମେ ନ ଆଣିବ ଚିଙ୍ଗୁଡ଼ି, ଯଦି ହେଇପାରିବ ଛିଞ୍ଚଡ଼ା ନହେଲେ ମାଛ ବେସର ହୋଟେଲର ମୋତେ ଦେବ। ଓଡ଼ିଶାରେ ମାନେ ସେଗୁଡ଼ାକ ମାନେ ଭାରି ଭଲ, କାହିଁକିନା ପିଲାବେଳେ ଆମ ଘରେ ଆଇଁଷ ହୁଏନି। ତ ବୋଉ କ'ଣ 5 ଟଙ୍କା 3 ଟଙ୍କା ଦେଇଦିଏ ସେତେବେଳେ, ଯାଇକି 3 ଟଙ୍କା ମାଛ ଛିଞ୍ଚଡ଼ା ଆଣିଦେବ ଆମ ଘର ପାଖରେ ଯେଉଁ ହୋଟେଲ ଯେଉଁଠି ଥାଏ, ସେଇଠୁ ଆମେ ଆଣି ଖାଉ। ତ ସେଇଗୁଡ଼ାକ ମୋତେ ଟିକେ ଭଲ ଲାଗେ, ମାନେ ସେଥିରେ ଚିକେନ୍ ଝୋଳ, ମଟନ୍ ଝୋଳ ପକେଇକି ଖାଏ। ତ ସେଗୁଡ଼ା ସବୁ ମନେ ପଡ଼ିଯାଏ, ଓଡ଼ିଶା ହେଲେ ମାନେ ଅବଭିୟସଲି ମନେ ପଡ଼େ। ତ ସିଏ କହିଲେ, ସିଏ ପଠେଇଥିଲେ କିନ୍ତୁ 30 ଟଙ୍କାର ଛିଞ୍ଚଡ଼ା। ମୁଁ ଦେଖେଇବି ୟା ପରେ ଭିଡ଼ିଓଟା କ'ଣ ଖାଇଥିଲି। 30 ଟଙ୍କାର ଛିଞ୍ଚଡ଼ା ପୁରା ଗୋଟେ ପ୍ଲେଟ୍ରେ ପ୍ଲେଟ୍ ଦେଇଥିଲା, ମାଛ ମୁଣ୍ଡ ପଡ଼ିଥିଲା, ଅଳ୍ପ ଟିକେ ଆଇଁଷ, କିନ୍ତୁ ସବୁ ପ୍ରକାର ପରିବା ଭରପୁର ପଡ଼ିଥିଲା, ମାନେ ହେଲ୍ଦି ଥିଲା, ଟେଷ୍ଟ ଲାଗିଲା, ଖାଇଦେଲି। ତାପରେ ସେ ଆସିଲେ, କହିଲେ ମୋତେ, କହିଲେ ହଉ ଖାଇଦେ, ସେ ଛିଞ୍ଚଡ଼ାରେ ଆଡ଼ଜଷ୍ଟ କରିଦେ, ଆଉ ସନ୍ଧ୍ୟାବେଳେ ଯିବା ଛାଡ଼ଖାଇ କରିବା। ତ ଆଗକୁ ଛାଡ଼ଖାଇ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ତ ଏଇନା 5ଟା ହେଲାଣି, ଯାଉଛି ବୁଗୁ ପାଇଁ କ'ଣ ଖାଇବାକୁ ବନେଇବି। ତ ବୁଗୁ କ'ଣ କରୁଛି ତା ପୂର୍ବରୁ ଦେଖାଉଛି। ଛାଡ଼ଖାଇ ମାଛ ଛିଞ୍ଚଡ଼ାରେ ହେଉଛି, ଭାତ, ଡାଲି, ବାଇଗଣ ଭଜା, ଛତୁ ଆଉ କୋବି ହେରିକା ଭଜା ସେ ବୋଉ ପାଇଁ ହେଇଥିଲା, ପାମ୍ପଡ଼, ମାଛ ଛିଞ୍ଚଡ଼ା। ଆଉ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ତ ଆରପଟ ହେଉଛି, ଏଟା ପୂର୍ବ ଦିଗଟା ନା। ସୂର୍ଯ୍ୟ ଉଦୟ ହେଉଛି, ଭାରି ବଢ଼ିଆ ଲାଗୁଛି। ସୂର୍ଯ୍ୟ ଉଦୟଟା ତ ମୁଁ ଦେଖିପାରୁନି, କାରଣ ଉଠିଲା ବେଳକୁ 7ଟା 7:30 ହେଇଯାଉଛି। ସୂର୍ଯ୍ୟଟା ପଡ଼ୁଛି ଆଉ ଚନ୍ଦ୍ରଟା ଆଉ ଟିକେ ପୂର୍ବରୁ ଦେଖାହେବେ, ପରେ ଦେଖାଯିବେ, ମସ୍ତ ଲାଗୁଛି। ଆଉ ବୁଗୁନ କ'ଣ କରୁଛି ଦେଖାଉଛି, ଆମ ବ୍ଲଗ୍ ଦେଖୁଛି ବସିକି। କ'ଣ କରୁଛୁ କି? ସେ ହେଲେ ମୋ ଭିଡ଼ିଓ କରୁଛି, ଜାଣିଗଲା। ବୁଗୁନ କ'ଣ କରୁଛୁ କି? ଲାୟନ୍, ଲାୟନ୍ କେମିତି ସାଉଣ୍ଡ କରେ କି ଧନ? ଶୁଭୁନି, କେମିତି କରେ? କେମିତି କରେ ଲୋ? ୟା ୟା। ମୁଁ ଯାଉଛି ତାର କ'ଣ ଖାଇବାକୁ ବନାଏ। ଆଜି କ'ଣ ଏଠି 8ଟାରୁ 5ଟା ଲାଇନ୍ କଟିବ। 5ଟା ହେଲାଣି ନା ନାଇଁ କେଜାଣି, 5ଟା 2 ହେଲାଣି, ଲାଇନ୍ ଆସିନି ଯାଏ। କେଜାଣି କେତେବେଳକୁ ଆସିବ, 10-15 ମିନିଟ୍ ପରେ ଆସିବ ବୋଧେ। ଆଉ ଦେଖାଯାଉ। ମୁଁ ଯାଉଛି ତା ପାଇଁ କ'ଣ ବନେଇବି। ପନିର ଆସିଲା ଯେଉଁ, ତା ପାଇଁ ଆଜି ପନିରର ଟିକେ ଯେଉଁ ତାୱା ଫ୍ରାଏ କରିଦେବି, ସେ ଖାଇବ। ଚାଲନ୍ତୁ ବନେଇବା। ଆଉ ପନିର ହେଲା କେତିକି, ଆଉ ବଗୁନ ଖାଉଛି। Yummy yummy.
ଧରିକି ସେ ସେପଟେ ଖେଳୁଛନ୍ତି। ବୋଗୁକୁ ଲୁଚିକି କେମିତି ଯାଉଛି। ମୁଁ ଆଗ ରେଡ଼ି ହେଇକି ଯିବି ବାହାରକୁ, ତାପରେ ସିଏ ଆସିବେ। ବୋଗୁକୁ ଲୁଚିକି ଯାଉଛି, ମୁଁ ଆଗ ଯିବି, ତାପରେ ସେ ଆସିବେ। ଲାଇଟ୍ ବନ୍ଦ କରୁନାହାନ୍ତି, ପୋକ ଆସିବ ବାଥରୁମ୍ରୁ। ଚପଲ ଆଣିକି ଦୁଆର ମୁହଁ ରଖିଦେଇଛନ୍ତି, ଅଦ୍ଭୁତ ମଣିଷ। ଯିବା, ଚାଲନ୍ତୁ ଯିବା, ଛାଡ଼ ଖାଇ କରିକି ଆସିବା, କ'ଣ ଟିକେ ଖାଇ ପିଇକି ଆସିବା। ଫାଷ୍ଟଫୁଡ଼୍ କେବେ ଖିଆ ହେଇନି, ଚାଲନ୍ତୁ ଯିବା। ତ ଆସିଗଲୁ ଫାଷ୍ଟଫୁଡ଼୍।
ଗରମ।
ପକୋଡ଼ା କେତେ ପିସ୍ ଦେଇଛନ୍ତି? 5 ପିସ୍। 5 ପିସ୍ ପକୋଡ଼ା ଆଉ ଚାଉମିନ୍, ରୋଲ୍ କ'ଣ ଟିକେ ଟିକେ ଖାଇଦେବା କଥା। ଆଉ ଗୋଟେ ପ୍ଲେଟ୍ ସରିଲା, ଆଉ ଗୋଟେ ପ୍ଲେଟ୍ ମଗା ହେଲା। ପକୋଡ଼ାଟା ଭଲ ଲାଗୁଛି ନା? ଗୋଟେ ଚାଉମିନ୍ ମଗା ହେଲା, ମିକ୍ସ ଚାଉମିନ୍ ନା, ଏଗ୍ ଆଉ ଚିକେନ୍। ଏଗ୍ ଚିକେନ୍ ଆମ ଟେଷ୍ଟ କରି ଜଣା ପଡ଼ିବ କେମିତି ଲାଗୁଛି। ପକୋଡ଼ା ତ ଟେଷ୍ଟି ଥିଲା, ଏଇଟା କ'ଣ ଲାଗିବ ଜଣା ପଡ଼ିବ। ଆଉ ସେ କାଗଜ ଛାଡ଼ ଦିଆ ତ ହେଇଛି, ଛାଡ଼।
ଆଜି ଆମେ ଛାଡ଼ ଚାଲିଛି, ସେଠି ମଟନ୍ ଛାଡ଼ ନା।
ହଁ, ଛାଡ଼ ଖାଇ ପୁରା ଚାଲିଛି। ଆଉ ମଟନ୍ କବାବ ମିଳିଲେ ଖାଇ ଦେଇଥାନ୍ତେ ନାଇଁ କି? ପାଖରେ ହିଁ ଦୋକାନଟା ଅଛି, ଏଇ ଦୋକାନଟା ବଟ୍ ଚାଟ୍ ଦୋକାନ ଏଇଟା, ଯେଉଁ ରାଜା ଫାଷ୍ଟଫୁଡ଼୍। ମୋତେ ଭଲ ଲାଗିଲା ଆକ୍ଚୁଆଲି ତାର ପକୋଡ଼ାଟା ଭଲ। ଷ୍ଟାଣ୍ଡ ମାର, ତା ପକୋଡ଼ାଟା ଭଲ ଲାଗିଲା ନାଇଁ କି? ଚାଉମିନ୍ ଆଉ ରୋଲ୍ ଭଲ ଲାଗିଲାନି। ତଥାପି ଚାଉମିନରେ ମୁଁ କହିଲି କି ଇଏ, ମୁଁ ଆଙ୍କୁ କହିଲି ରୋଲ୍ରେ ଏ ଯେଉଁ ଚିକେନଟା ଟିକେ କତାଳିଆ ଲାଗୁଥିଲା। ସିଏ ପକୋଡ଼ା ପିସ୍ କାଢ଼ିକି ଦେଲା ଯେ କାହିଁ ମୋତେ ଜମା ଭଲ ଲାଗିଲାନି। କିଛି ଫ୍ଲେଭର୍ ନାହିଁ, କିଛି ନାହିଁ, ଜମା ଭଲ ଲାଗିଲାନି। କିନ୍ତୁ କେବଳ ପକୋଡ଼ାଟା ହିଁ ଭଲ ଲାଗିଲା, ଆଉ କିଛି ଶାନ୍ତିରେ ଖାଇଲିନି। ଚା ପିଇବୁ ଯାଇକି। ୟୁଜୁଆଲ୍ ଆଜି ଚା ପିଇବାକୁ ପଳେଇ ଆସିଲି। ଗୋଟେ ସୁନ୍ଦର ଦେଖାଯାଉଛି ଜହ୍ନ, କେତେ ସୁନ୍ଦର ଦେଖାଯାଉଛି। ସେ ଗଲେ ମଣିଷ ଗଲେ ଚାହା ନେଇକି ଆସିବାକୁ। ଏ ପାର୍କ ଫ୍ରଣ୍ଟରେ ଚାହା ଦୋକାନ। ଏଇଟା ବସ୍ ଷ୍ଟାଣ୍ଡ, ଚାନ୍ଦବାଲି ବସ୍ ଷ୍ଟାଣ୍ଡ ଏଇଟା। କହୁଛନ୍ତି ବାଲିଯାତ୍ରା ଯିବାକୁ ଯେ, କିନ୍ତୁ ବାଲିଯାତ୍ରା ମୁଁ କେବେ ଦେଖିନି। ସିଏ ଦେଖିନି, ମୋତେ ଯା ଥରେ ଯାଇ ଦେଖିକି ଆସେ। ମୋତେ ଆକ୍ଚୁଆଲି ଗହଳି ମାହୋଳ ଯିବାକୁ ଭଲ ନୁହଁ। ତାରେ ପୁଅକୁ ନେଇକି ଯିବାକୁ ଯାଇ ହେବନି, ନେଇକି ଛାଡ଼ିକି ଯାଇ ହେବନି। ଟିକେ ପୁଅ ବଡ଼ ହଉ, ତାପରେ ଯିବା, ଦେଖିବା ବାଲିଯାତ୍ରା କ'ଣ। ବା ବୋଉ କହିଛି ଶାଗ ନେଇକି ଯିବାକୁ, ଟିକେ ଶାଗ ନେଇଯିବା, ଯିବା ଘରକୁ। ଆଉ କାଲି ଗୁରୁବାର, ଶାଗ ଫାଗ ନେଇକି ଯିବା ଟିକେ ଚାନ୍ଦବାଲି ମାର୍ଟ ଯିବା ଟିକେ। ଚାନ୍ଦବାଲି ମାର୍ଟରେ ଟିକେ ଅରୁଆ ଚାଉଳ ଟିକେ ଏଠି ଏତେ ଠିକ୍ସେ ମିଳୁନି, ତ ଯିବା ଏଠି କ'ଣ ଭେରାଇଟି ଅଛି ଦେଖିବା। ଚପଲ କାଢ଼ିକି ଯିବ, ଦେଖିବା। ଭଲ ଅଛି ସବୁ। ଏଇ ଗୋଟିଏ ଦୋକାନ ହିଁ ଅଛି ନା ଗ୍ରୋସରୀ ସପ୍, ସବୁ ଭେରାଇଟି ଅଛି ଏଠି। ସବୁ ଚାଉଳ ଟିକେ ଅରୁଆ ଚାଉଳ ନେବାକୁ ଆସିଛୁ, ଭେରାଇଟି ଚାଉଳ ଆସିଛୁ।
ଏ ଚାଉଳ ରେଟ୍ କେତେ?
ସବୁ ଅଛି ଭେରାଇଟି। ଏଠି ସବୁ ଇଏ ଜିନିଷ ଅଛି। ଫ୍ଲାଟ୍ 15% ହିମାଳୟ ସାମ୍ପୁ, ସ୍କ୍ରବଟା, ଫେସ୍ ୱାଶ୍, ଫେସ୍ ୱାଶ୍ ସବୁ, ଗୋଲାପ ଜଳ, ସିରମ୍, ତେଲ ଏସବୁ ଅଛି। ଆଉ ଖେଳୁଛନ୍ତି ଦେଖ। ବାପା କ'ଣ କହିବାକୁ କହିଥିଲି? I love you ବାପା। କ'ଣ କରିବାକୁ କହିଥିଲି? I love you papa. ଟିଙ୍ଗି ଟିଙ୍ଗି ଟିଙ୍ଗି, ଏଟା ଟିଙ୍ଗି ଟିଙ୍ଗି ଟିଙ୍ଗି। ମୁଁ ଜନି ଜନି ୟେସ୍ ୟେସ୍ ୟେସ୍, କ'ଣ ୟେସ୍? କେମିତି ବଲ୍ ମାରୁଛି, କେମିତି ଗୋଡ଼ରେ ବଲ୍ ମାରୁଛି। ୱାଓ ୱାଓ ୱାଓ, ତାକୁ ମଜା ଲାଗୁଛି। ପଡ଼ିବୁ ତା ନା ଦେଖିକି। ଓ ୱାଓ।
ବଲ୍ ମାର, ball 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 ball.
କେମିତି ଗୋଡ଼ରେ ତାକୁ ମଜା ଲାଗୁଛି।
ଗୋଡ଼ ବାଜିବ, ଗୋଡ଼ ବାଜିବ।
ବାବା କଲ୍ କଲେଣି। ସିଏ ଏମିତି ଯାତ୍ରା କରି ବାପ ପୁଅ ଖେଳି ଚାଲିଥିବେ। ତ ମୁଁ ଆଜି ଗୋଟେ ଏତିକିରେ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।